ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରୁ ବଲାଙ୍ଗୀରରେ ପାଳିତ ହେବ ଉଦ୍ୟୋଗୀ ସପ୍ତାହ। ଓଡ଼ିଶାର ବରପୁତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ବର୍ଗତ ବିଜୁ ପଟ୍ଟନାୟକ ଥିଲେ ଆଧୁନିକ ଓଡ଼ିଶାର ବିନ୍ଧାଣୀ। ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ତାଙ୍କର ଅତୁଳନୀୟ ଭୂମିକା ରହିଥିଲା। ଶିଳ୍ପ ସମୃଦ୍ଧ ଓଡ଼ିଶା ଥିଲା ତାଙ୍କର ସ୍ୱପ୍ନ। ତେଣୁ ଓଡ଼ିଶାରେ ଶିଳ୍ପ ଏବଂ ଶିଳ୍ପାୟନକୁ ନୂତନ ପରିଚୟ ଦେଇଥିବା ବିଜୁବାବୁଙ୍କର ଜନ୍ମତିଥିକୁ ଉଦ୍ୟୋଗୀ କରିବା ପାଇଁ 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ଜିଲ୍ଲାସ୍ତରୀୟ ଉଦ୍ୟୋଗୀ ସପ୍ତାହ ଆୟୋଜନ କରିବ ଜିଲ୍ଲା ପ୍ରଶାସନ। ପୃଥ୍ୱୀରାଜ ହାଇସ୍କୁଲ ପଡ଼ିଆରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶିଳ୍ପ କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଉଦ୍ୟୋଗୀ ସପ୍ତାହ ଆୟୋଜିତ ହେବ।
5ରୁ 9 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲାସ୍ତରୀୟ ଉଦ୍ୟୋଗୀ ସପ୍ତାହ ଅନୁଷ୍ଠିତ ହେବ। ଆଉ ଏଥିରେ ଆମର ପୃଥ୍ୱୀରାଜ ହାଇସ୍କୁଲ ପଡ଼ିଆରେ ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା ଶିଳ୍ପ କେନ୍ଦ୍ର ମିଳିତ ଆନୁକୂଲ୍ୟରେ ଏଟା ସପ୍ତାହ ବ୍ୟାପୀ ଜିଲ୍ଲାସ୍ତରୀୟ ଉଦ୍ୟୋଗୀ ସପ୍ତାହ ଆୟୋଜିତ ହେବ। ଆଉ ଏହି ଅବସରରେ ଆମର ବିଭିନ୍ନ ଷ୍ଟଲ୍ ଦିଆହେଇଛି। ସେଥିରେ ବିଭିନ୍ନ ଷ୍ଟଲ୍ ଗୁଡ଼ିକରେ ମଧ୍ୟ ଯେମିତି ହସ୍ତତନ୍ତ୍ର, ମିଶନ ଶକ୍ତି, PMME, ତାପରେ ଆପଣ PMEGP, ଏମିତି ବିଭିନ୍ନ ଇଏର ଷ୍ଟଲ୍ ଗୁଡ଼ା ପ୍ରଦର୍ଶନ କରାଯିବ ଏବଂ ସେଥିରେ ଆମର ବିଭିନ୍ନ ଉଦ୍ୟୋଗୀ ଆସିବେ ଏବଂ କେମିତି ଆମର ପ୍ରୋତ୍ସାହିତ ହେବେ ଆମର ଯୁବଗୋଷ୍ଠୀ, ତାର ଉପରେ ଆମେ ଏଇ ତାର ମେନ୍ ଉଦ୍ଦେଶ୍ୟଟା ହେଉଛି।
ଆମର ମେନ୍ ଫୋକସ୍ ରହିବ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କ'ଣ କ'ଣ ସ୍କିମ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର କ'ଣ ପଲିସି ଯେଉଁ ଅଛି, ତା ଦେହରେ କ'ଣ ବେନିଫିଟ୍ ଅଛି, ଆମ ଇଣ୍ଡଷ୍ଟ୍ରି ଯେଉଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛନ୍ତି ସେମାନେ କ'ଣ ବେନିଫିଟ୍ ତା ଦେହରୁ ପାଇପାରିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ମଧ୍ୟ ଆମର ଅଛି ଯେଉଁ ବ୍ରାଣ୍ଡିଂ ଉପରେ, ସେଇଟା ମଧ୍ୟ ଲୋକ ଜାଣିନାହାନ୍ତି ବହୁତ ପରିମାଣରେ, ସେଇଟା ବି କେମିତି ଜାଣିବେ ତେଣୁକରି ଆମେ ସେଇଟା ବ୍ୟବସ୍ଥା କରିଛୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆମେ ଅଫିସରଙ୍କୁ ଆଣିବୁ, ଯେଉଁମାନଙ୍କ ଏକ୍ସପର୍ଟ ଅଛନ୍ତି, ସେମାନେ ଆମର ଯେଉଁ ଉଦ୍ୟୋଗୀମାନେ ରହିବେ ଏଠି, ତାଙ୍କୁ ମଧ୍ୟ ସେମାନେ ବୁଝେଇବେ।